ଯେଉଁ ପ୍ରଭାବରେ କିଛି ଆଜ୍ଞା ରୋମ ଟାଙ୍କୁରି ଯାଉଛି, ମୁଁ କହୁଛି ତା ପ୍ରଭାବରେ କିଛି କମିଯିବ, ଭାରତ ପାଇଁ କମିଯିବ। କିନ୍ତୁ ଶନିମୀନ ଯୋଗ ଯେଉଁ ଲେଖିଦେଇଛି, ନିଶ୍ଚିତ ଅଘଟଣ ହିଁ ହେବ, ଖଣ୍ଡ ପ୍ରଳୟ ହେବ। ଯେ ଯେଉଁ କହୁଛେ ଯେ ପୁରା ଧ୍ୱଂସ ହେଇଯିବ, ଧ୍ୱଂସ ନୁହେଁ, ଖଣ୍ଡ ପ୍ରଳୟଟା ହେବା କଥା।
ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ପାଖରେ ଅଛନ୍ତି ଆମର ଅରୁଣ ଭାଇ, ତାଙ୍କୁ ନେଇ ଆଜି ଆମର ଗୋଟେ ଖୁବ୍ ସୁନ୍ଦର ବ୍ଲଗ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିବେ, ଅରୁଣ ଭାଇଙ୍କ ମଧ୍ୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଅରୁଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଏବେ ଆପଣ ପୁରୀ ଯାଇଥିଲେ କି?
ଆଜ୍ଞା।
ଆଚ୍ଛା, ପୁରୀ ତ ଆପଣ ସବୁବେଳେ ଯାଉଛନ୍ତି, ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଆପଣ।
ଆଜ୍ଞା।
ଆଚ୍ଛା, ଆପଣ ମୋର ଗୋଟେ ପ୍ରଶ୍ନ।
ଆଜ୍ଞା।
ଆପଣ ମାଳିକା ହିଁ ପଢ଼ନ୍ତି?
ଆଜ୍ଞା।
ବର୍ତ୍ତମାନ ଦେଖୁଛନ୍ତି, ଆମର ମାଳିକାରେ ବହୁତ ପ୍ରକାର ଆଲୋଚନା ହେଉଛି। 2025 ମସିହା ଆମର ଚାଲିଲା।
ଆଜ୍ଞା।
ତ ଆଗକୁ ଆସୁଛି 2026। ମାଳିକା ପ୍ରଥମରୁ କହିଛି 2026ରେ ଛଅ ଜିଲ୍ଲା ବୁଡ଼ିବ। ଏକଥା ଆମେ ମାଳିକାରୁ କିଛି କିଛି ଆଗରୁ ପଢ଼ିଥିଲେ। ଆଉ ଯେଉଁ ମୀନ ଶନି ଯୋଗ ରହୁଛି ସବୁ ଆରମ୍ଭ ହବ।
ଏଇ ମାର୍ଚ୍ଚ ମାସରେ ଆଜ୍ଞା। ଆଜ୍ଞା।
ଏଇଠୁ ଆମର ବହୁତ ବିତ୍ପାତ ଆମର ଓଡ଼ିଶା ପାଇଁ, ପୃଥିବୀ ପାଇଁ ସବୁ ହବ, ଭାରତ ପାଇଁ ବି ହବ ବୋଲି ସୂଚନା ଆମର ମାଳିକାରୁ ସବୁ ଶୁଣୁଛେ। ଆଚ୍ଛା, ପ୍ରଥମରୁ ଯେଉଁ ପୁରୀ କଥା ଆମେ କହୁଛେ, ଜଗନ୍ନାଥ ମନ୍ଦିର ଯେଉଁ ପୁରୀ ଜିଲ୍ଲାରେ ଅଛି, ସେ ପୁରୀ ଜିଲ୍ଲାକୁ ବହୁତ ଅଘଟଣ ଘଟିବ ମଧ୍ୟ ବହୁତ ଆମର ମାଳିକାକାର ମାନେ ମଧ୍ୟ ସତର୍କ ଆମକୁ କରିଛନ୍ତି। ତ କହିବା ଅନୁଯାୟୀ ଆପଣଙ୍କର ଯେତିକି ପୁରୀ ଧାମରେ ଯେତିକି ଅନୁଭୂତି ଅଛି, ଜଗନ୍ନାଥଙ୍କ ଉପରେ ଅନୁଭୂତି ଅଛି, ଏଇ ଭବିଷ୍ୟତବାଣୀଟି କେତେ ଦୂର ସଫଳ ବୋଲି ଆପଣ ଭାବୁଛନ୍ତି ଯେ ପୁରୀ ଶ୍ରୀମନ୍ଦିର 2026ରେ ବୁଡ଼ିଯିବ? ଏ କଥାକୁ ନେଇ ଆଉ କେତେ ଦୂର ଆପଣ କ'ଣ କହିବେ, ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଅଚ୍ୟୁତ ବା ଜଗନ୍ନାଥ ଦାସ ଏ ସେ ପାଞ୍ଚ ସଖା ଯାହା ଲେଖିଦେଇଛନ୍ତି ଠାର ଗାରରେ, ସେଟା ଆଜ୍ଞା ପୁରା ସୁନିଶ୍ଚିତ ଫଳୁଛି, ଫଳିଛି। 99 ମସିହା ବାତ୍ୟା ଦେଖନ୍ତୁ, ତାପରେ ହୁଡ଼ୁହୁଡ଼ି ଦେଖନ୍ତୁ, ଏମିତି କେତେଟା ଏମିତି ଗୋଟିଏ ପରେ ଗୋଟିଏ ତାର ପ୍ରଭାବ ନିଶ୍ଚିତ ପଡ଼ିଛି। ଯୋଉଟା ଲେଖିଦେଇଛନ୍ତି 64 ଯୁଗୁଣିକି 64 ପ୍ରକାର ଇଏ ଆସିଛି, ବାତ୍ୟା ଆସିଛି ବା କରୋନା ହଉ କି ମ୍ୟାଲେରିଆ ହଉ, ଯେଉଁ ବିଭିନ୍ନ ପ୍ରକାର ରହିଛି। ତେଣୁକରି ମାଳିକା ଯାହା ଲେଖିଦେଇଛି ଆଜ୍ଞା, ତାହା ସତ ହବ। ଏଇ ଶନି ମୀନ ଯୋଗ ଏଇ ମାର୍ଚ୍ଚ ମାସ, ଆଜି ହେଲା କେତେ ଆଜ୍ଞା? 22 ତାରିଖ, ଆଉ ରହିଲା 8 ଦିନ। 8 ଶନି ମୀନ ଯୁଗ ହବ, ସିଏ ହେଲା 3 ଆଜ୍ଞା, ଆଉ 12 ଦିନ, 12 ଦିନ ଫରକ ରହିଛି। 12 ଦିନ ପରେ, ଅଧିକା କହୁନି, ଏଇ 12 ଦିନ ପରେ ଦେଖିବା ଆପଣ ଶନି ମୀନ ଯୁଗ ହେଲେ ପୁରା ଭୟଙ୍କର
ଘଟଣା ମାନ ଘଟିବ।
ଘଟଣା ଘଟିବ। କିନ୍ତୁ ଘଟିବ ସତ, ଏ ଘଟିବାକୁ ବ୍ରେକ୍ କରିବା ପାଇଁ ଏ ବର୍ଷ ଗୋଟେ ନୂଆ ସିଷ୍ଟମ ହୋଇଯାଇଛି। କେମିତି ଭଗବାନ ସେଇ ଟାଇପ୍ର ଗୋଟେ କରିଦେଇଛନ୍ତି। ଭାରତରେ ମାନେ ବିଶ୍ୱର କୁମ୍ଭ ମେଳା ଗୋଟେ ହେଇଛି ପ୍ରୟାଗରାଜରେ, ଯେଉଁଠି ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ବହୁଛନ୍ତି, ସେଇ ଜାଗାରେ 144 ବର୍ଷରେ ମହାକୁମ୍ଭ ମେଳା ହୁଏ ଆଜ୍ଞା। ସେଇ ଯେଉଁ ପ୍ରଭାବରେ କିଛି ଆଜ୍ଞା ରୋମ ଟାଙ୍କୁରି ଯାଉଛି, ମୁଁ କହୁଛି ତା ପ୍ରଭାବରେ କିଛି କମିଯିବ, ଭାରତ ପାଇଁ କମିଯିବ। କିନ୍ତୁ ଶନିମୀନ ଯୋଗ ଯେଉଁ ଲେଖିଦେଇଛି, ନିଶ୍ଚିତ ଅଘଟଣ ହିଁ ହେବ, ଖଣ୍ଡ ପ୍ରଳୟ ହେବ। ଯେ ଯେଉଁ କହୁଛେ ଯେ ପୁରା ଧ୍ୱଂସ ହେଇଯିବ, ଧ୍ୱଂସ ନୁହେଁ, ଖଣ୍ଡ ପ୍ରଳୟଟା ହେବା କଥା ହେବ।
କିନ୍ତୁ ଦେଖନ୍ତୁ, ଆମର କୁହାଯାଉଛି 22 ପାହାଚ ଖେଳିବ ମୀନ। ଏଇ ଯୋଉ ଭବିଷ୍ୟତବାଣୀଟା କେତେ ଦୂର ସଫଳ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ଖେଳିବ। 22 ପାହାଚରେ ମୀନ ଖେଳିବ ହିଁ ଖେଳିବ। ହେଟା ଅଚ୍ୟୁତଙ୍କର ବାକ୍ୟକୁ କେହି ଅମାନ୍ୟତ କରିନାହାନ୍ତି।
ଯଦି ପାଣି ଏତେ ବାଟ ଆସିବ 22 ପାହାଚକୁ, ତାହେଲେ ଶ୍ରୀମନ୍ଦିର ବୁଡ଼ିବାଟା ଆଉ କେତେ କଥା ଅଛି?
ଆଜ୍ଞା।
ତେଣୁ ଏଇସବୁ ଭବିଷ୍ୟତବାଣୀ ସଫଳ ହୋଇପାରେ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା।
ଯାହା ହଉ। ଆଚ୍ଛା, ଇଏ ଅରୁଣ ଭାଇ, ଆମର ପୁରୀ ଜଗନ୍ନାଥ ମନ୍ଦିର ଇତିହାସ ଭିତରେ ପୂର୍ବରୁ ମଧ୍ୟ ଘଟଣା ଏମିତି ଅନେକ ହେଇଛି। ପଥର ଖସିଛି ବଡ଼ ଦେଉଳୁ। ଆଉ ଚାନ୍ଦୁଆରେ ବି ନିଆଁ ଲାଗିଛି। ତେଣୁ କେତେ ମସିହାରେ ଘଟିଥିଲା ଏ କଥା କ'ଣ ଆପଣଙ୍କ ମନେ ଅଛି, କହିପାରିବେ? କେଉଁ ମସିହାରେ ପୁରୀର ଆମର ଜଗନ୍ନାଥ ମନ୍ଦିରରେ ଚାନ୍ଦୁଆରେ ନିଆଁ ଲାଗିଥିଲା ଆଉ ପୁରୀ ବଡ଼ ଦେଉଳରୁ ପଥର ବି ଖସିଥିଲା, କହିପାରିବେ କି? ମନେ ଅଛି?
ଦିଟାକ ପରଫେକ୍ଟ କହିପାରୁନି, କିନ୍ତୁ ଦିଟାକ ଆଗରୁ ବି ସୂଚନା ହେଇଥିଲା। ମାଳିକାରେ ଲେଖା ହେଇଥିଲା, ଅଚ୍ୟୁତ ମାଳିକାରେ ସେ ଭଗବାନ ନିଜେ ବି ମାନେ ଅବତାର ନେଇକିରି ଆସିଥିଲେ ନା, ସେ ସବୁ ଯେଉଁ ଲେଖି ଦେଇଛନ୍ତି, ସେଇଟା ଘଟଣା ଘଟା ହେଇଥିଲା। ତାପରେ ବି ଆମେ ଯାଇଛୁ, ପୁରୀ ଯାଇଛି, ସେ ପଥର ପଡ଼ିବାରେ ବି ଯାଇଛି, ଦେଖିଛି। କିନ୍ତୁ ତା ପ୍ରଭାବରେ କିଛି ନା କିଛି ଘଟି ଚାଲୁଛି ଆଉ।
ଆଚ୍ଛା ଦେଖନ୍ତୁ, ପୁରୀଟା ଆମର ଗୋଟେ ବହୁତ ବିଶ୍ୱ ପ୍ରସିଦ୍ଧ। ଅନେକ ଭକ୍ତ ଏଠିକି ଆସୁଛନ୍ତି।
ବିଶ୍ୱ ପ୍ରସିଦ୍ଧ। ସିଏ ପା ଜଗତର ନାଥ ଜଗନ୍ନାଥ, ଖାଲି ଯେ ଆମରି ନାଥ ବୋଲି ନୁହେଁ, ଅଲ୍ ୱାର୍ଲଡର ନାଥ, ସମସ୍ତଙ୍କର ନାଥ। ବାପା ଯିଏ ଗଲେ ଜଗନ୍ନାଥ ବୋଲି ସମସ୍ତେ କହୁଛେ, ମା କହୁଛି, ବାପା କହୁଛି, ପୁଅ କହୁଛି, ଅଣନାତି ପଣନାତି ସମସ୍ତେ କହୁଛେ। ଆମର ଯେମିତି ବଡ଼ ବଡ଼ୁଆ ଯେତେବେଳେ ଶ୍ରାଦ୍ଧ ସବୁ କରୁଛେ, କାହାକୁ ନ ପାଇଲେ ସବୁଠୁ ଲାଷ୍ଟରେ କିଏ? ଜଗନ୍ନାଥ।
ଆଚ୍ଛା, ଅରୁଣ ଭାଇ।
ଆଜ୍ଞା।
ଆମର ବଡ଼ ଦେଉଳରେ ଯେ ସବୁ ସଂକେତ ମିଳୁଛି, କଳିଯୁଗର ଶେଷ ପ୍ରଳୟ କିଛି କି ବର୍ତ୍ତମାନ ଆମେ ଦେଖିପାରୁଛେ, ସବୁବେଳେ ଶୁଣୁଛେ ନ୍ୟୁଜ୍ରେ, ବେଳେବେଳେ ବି ଆମର ଶାଗୁଣା ବୁଲୁଛନ୍ତି କୋଉଠି ପତାକା ଉପରେ।
ପତାକା ଉପରେ।
ଆଉ କୁହାଯାଉଛି ମନ୍ଦିର ରକ୍ତ ଛିଟାଇ ମଧ୍ୟ କେତେବେଳେ ପଡୁଛି କେମିତି ଶ୍ରୀମନ୍ଦିରରେ। ଏଇ ସବୁ ଘଟଣା ସବୁ ଆମର ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ, ଶୁଣୁଛେ। ଏ କଥାକୁ ନେଇ ମଧ୍ୟ ଗୁଜବ ବହୁତ ଉଠୁଛି, କେତେ ସତ କେତେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, କିଛିଟା ଗୁଜବ ବାହାର କରିଦେଉଛନ୍ତି, କିନ୍ତୁ ଏଇ ଯୋଉଟା ପଡ଼ୁଛି, ଯୋଉ ପଥର ପଡ଼ିଛି ବା ପତାକା ଜଳିଛି କିମ୍ବା ଯୋଉ ଚିଲ ତା ଆଖପାଖେ ଚାରିକରେ ବୁଲୁଛି, ତାର ନିଶ୍ଚିତ ଅଘଟଣ ଅଛି, ସଂକେତ ଦେଇ ଦେଉଛି।
ଆଚ୍ଛା, ଏ ଯେଉଁ ବଡ଼ ବଡ଼ ସଂକେତ ସବୁ ମିଳୁଛି, ବିଶେଷତଃ ପୁରୀ ପଣ୍ଡାକୁ ମିଳୁଛି କି ନା କେମିତି ସବୁ ଏସବୁ ସଂକେତ?
ନାଇଁ, ଏସବୁ ବଡ଼ ପଣ୍ଡା ସେ ଚଳୁରେ, ସବୁଦିନ ଚଳୁରେ ତାଙ୍କର ଭଲ ଦେଖିଲେ ପ୍ରସାଦ ଲାଗେ ବା ଜଗନ୍ନାଥ ଆମର ଯିଏ ରଜା ଅଛନ୍ତି, ସେ ଚଳନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି କୁହାଯାଏ, ଭଗବାନଙ୍କ ଅଂଶ ବୋଲି କୁହାଯାଏ। ସିଏ ବି ସଦାବେଳେ ଇଏ କରନ୍ତି, ସିଏ ବି ଜାଣିପାରନ୍ତି ତାଙ୍କୁ ଏଇଟା ଅଘଟଣ ହେଲା, ଏଇଟା ହେଲା।
କିଛି ସୂଚନା ମିଳେ ସେମାନଙ୍କୁ?
ସୂଚନା ଆଗୁଆ ମିଳିଯାଏ।
ଆଚ୍ଛା, ଏଇଭଳିଆ କଥା। ତ ଏଇସବୁ ଆମେ ଆଲୋଚନା କରୁଛେ, ଏଇଭଳି ଆଲୋଚନା ବି ବହୁତ ଭିଡ଼ିଓରେ ମଧ୍ୟ ଅନେକ ମାଳିକାକାର କରିଛନ୍ତି ପୁରୀ ଶ୍ରୀମନ୍ଦିରକୁ ନେଇ। ଆଜି ମଧ୍ୟ ଏଇଟା ନୂଆ କଥା ନୁହଁ।
ନା ଆଜ୍ଞା।
ଆମେ କିଛି ନୂଆ କଥା କହୁନେ।
ନା ଆଜ୍ଞା।
ଆମର କହିବା କଥା ହେଲା, ଯୋଉ ମୀନଶନି ପାଖେଇ ଆସୁଛି, ଏ କଥାଟା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୀନଶନି ଯୋଗ ନିଶ୍ଚିତ। ଦେଖନ୍ତୁ, ତ୍ରେତୟା ଯୁଗରେ ଶନି ମୀନ ଯୁଗ ପଡ଼ିଥିଲା। ତା ଦୁର୍ଘଟଣାର ଜାଣି ତାଙ୍କ ମା କେତେ ସେ ଇଏରେ ବୁଲେଇକିରି ତାଙ୍କୁ 14 ବର୍ଷକୁ ବନ କୁ ପଠେଇ ଦେଇଥିଲେ। କିନ୍ତୁ ସେଇପରି ପ୍ରଭୁଙ୍କୁ ଏତିକି ଭଲ ପାଉଥିଲେ ବୋଲି ସେ 14 ବର୍ଷକୁ ବନକୁ ପଠେଇଲେ। ତାର କାରଣ ବି ଅଛି। 14 ବର୍ଷ ବନକୁ ଗଲେ ସିଏ ମାନେ ଆସିଛନ୍ତି, ମର୍ତ୍ତ୍ୟକୁ ଆସିଥିଲେ, ଯେଉଁମାନେ ଖଳ ପ୍ରକୃତିର ଲୋକ ସେମାନଙ୍କୁ ନାଶ କରିକି ଯିବେ ବୋଲି। ରାବଣ ପରି, ରାବଣଙ୍କ ସାଥିରେ ଯେତେ ଥିଲେ କୁରବାଲା, ସମସ୍ତଙ୍କୁ ନାଶ କରି ବି ଗଲେ ସେ 14 ବର୍ଷ। ସେଟା ଏମିତି, ଏଥିରେ ବି ସେମିତି ଶନି ମୀନ ଯୋଗରେ କିନ୍ତୁ ନାଶ ହବ। କିନ୍ତୁ ଏହି ସମୟରେ ଭଗବାନଙ୍କର ମହାକୁମ୍ଭ ମେଳା ପଇଲା। ମହାକୁମ୍ଭ ମେଳାରେ ବହୁତ କିଛି ଭଲ ହବ ବି। କାରଣ ମହାକୁମ୍ଭ ମେଳାଟା ଆଜ୍ଞା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେତେବେଳେ ସମୁଦ୍ର ମନ୍ଥନରୁ ଯେଉଁ କଳସୀ ବାହାରିଥିଲା, ସେ କଳସୀକି ଇନ୍ଦ୍ର ରଜାଙ୍କର ପୁଅ ଯେତେବେଳେ ଧରିକି ପଳାଉଥିଲେ, ସେଇ ସମୟରେ ଅସୁର ଇଏ କରିଥିଲେ। ସେଇ ସମୟରେ ଚାରୋଟି ବୁନ୍ଦା ପଡ଼ିଥିଲା। ସେ ଚାରୋଟି ବୁନ୍ଦା ପୁଣି ଭାରତରେ ପଡ଼ିଥିଲା। ଭାରତରେ ପଡ଼ିଥିଲା। ଗୋଟିଏ ହେଲା କିସିମରେ, ଗୋଟିଏ ହେଲା ଦ୍ୱାରିକାରେ।
ସିକିମ, ସିକିମ।
ସିକିମରେ ପଡ଼ିଥିଲା। ଗୋଟେ ହେଲା ଦ୍ୱାରିକାରେ, ଗୋଟେ ହେଲା ପ୍ରୟାଗରାଜ, ଯୋଉଟା ଏଇନେ
ପ୍ରୟାଗରାଜ, ପ୍ରୟାଗରାଜ।
ପ୍ରୟାଗରାଜ ଯୋଉ ସେ ଏମିତି ପଡ଼ିଥିଲା। ଆଉ ଗୋଟେ ଜାଗା ହେଉଛି, ମୋତେ ଖ୍ୟାଲ ପଡ଼ୁନି, ଯେମିତି ଚାରି ଜାଗାରେ ପଡ଼ିଥିଲା। ସେ ଚାରି ଜାଗାର ମହାତ୍ମା ନେଇକିରି ସେଇଠି ଯେତେ ଯୁଆଡ଼େ ଋଷି ମହାଋଷି ତପ କରୁଥିଲେ, ସେ ଜାଗାକୁ ସମସ୍ତେ ଆସିଛନ୍ତି ଆଜ୍ଞା। କୌଣସି ଏମିତି ବିଶ୍ୱରେ କୋଉଠି ନାହିଁ 50 କୋଟିରୁ ଉର୍ଦ୍ଧ୍ୱ ଲୋକ ବୁଡ଼ ପକେଇଛନ୍ତି। କିନ୍ତୁ ଏ ବର୍ଷ 50 କୋଟିରୁ ଉର୍ଦ୍ଧ୍ୱ ଲୋକ ସେ ଜାଗାରେ ବୁଡ଼ ପକେଇଛନ୍ତି।
ଆପଣ କେବେ କୁମ୍ଭମେଳା ଯାଇଛନ୍ତି?
ଆଜ୍ଞା, ମୁଁ କୁମ୍ଭମେଳାରେ ପହଞ୍ଚି ପାରିନି, କିନ୍ତୁ ଏବେ ଯିବାର ଯୋଜନା ଅଛି। ଇଏ
କଣ କୁମ୍ଭମେଳା ସରିନି?
ଆଜ୍ଞା, କୁମ୍ଭମେଳା ସରିଲା 26ରେ।
26ରେ ସରିଲାଣି?
ନାଇଁ, ଏଇଟା 22, 23, 24, 25, 26। ସେ ପୂର୍ଣ୍ଣିମାଟା ସରିଗଲା, କିନ୍ତୁ ଆହୁରି ପ୍ରୋଗ୍ରାମ 3 ଦିନ ଅଛି।
3 ଦିନ ଅଛି।
ଆହୁରି।
ଆଚ୍ଛା, ବହୁତ ଅଘଟଣ ବି ହେଲା, ନିଆଁ ଲାଗିଲା ସବୁ କୁମ୍ଭ ମେଳା, ନାଗା ସାଧୁମାନଙ୍କର କଥା।
ଆଜ୍ଞା।
ଆଉ ଆଚ୍ଛା,
30 ଜଣ ଖଣ୍ଡେ ମରିଥିଲେ। ସେଟା ହଉଛି ମାନେ ଏଇ ଯୋଉ ଶନିମୀନ ଯୁଗର ଆଗୁଆ ତାର ପ୍ରଭାବଟା ପଡ଼ିଲା ଆଜ୍ଞା। ଦିଲ୍ଲୀ ଷ୍ଟେସନରେ କୁମ୍ଭମେଳାକୁ ଯାଇଥିବା ଲୋକ ବି ମାନେ 30-32 ଲୋକ ସ୍ପଟ ଡେଥ୍ ହେଲେ, 100 କେତେ ଲୋକ ମାନେ ଦୁର୍ଘଟଣାରେ ଇଏ ହେଇଛନ୍ତି।
ଆଚ୍ଛା ଅରୁଣ ଭାଇ, ଆମର ଯୋଉ
ତା ଭିତରେ ଆହୁରି ବହୁତ ଗୁଜବ ଉଠେଇଥିଲେ ଷ୍ଟେସନର ଆଜ୍ଞା। ଯେତିକି ଲୋକ ମରିନାହାନ୍ତି, ତାଠୁ ଅଧିକା ଗୁଜବ ଉଠେଇଛନ୍ତି। ଆଜି ନ୍ୟୁଜରେ ଦେଖୁଥିଲି, ଆମର ବୈଷ୍ଣବ ପାଣି ଏଇ ଯୋଉ ଗୁଜବ ଉଠେଇଛନ୍ତି, ତାକୁ ରଖିବା ପାଇଁ 100 କେତେଟା ନ୍ୟୁଜକୁ ଇଏ କରିଛନ୍ତି, ନହେଲେ ନାହିଁ ତା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଚ୍ଛା ଅରୁଣ ଭାଇ, ଆପଣ କେବେ ଖଣ୍ଡଗିରି ମେଳା ଯାଇଛନ୍ତି?
ଆଜ୍ଞା।
କେତେଥର ଗଲେଣି?
ଆଜ୍ଞା, ମୁଁ ଖଣ୍ଡଗିରିରେ 8/8/88ରୁ 94 ପର୍ଯ୍ୟନ୍ତ ସେଠି ଥିଲି।
ଖଣ୍ଡଗିରି ଆପଣ ଥିଲେ?
ଆଜ୍ଞା।
ସେଠି ସେ ଯୋଉ ମେଳା ହୁଏ, ସାଧୁମାନେ ଆସନ୍ତି?
ହଁ, ସେଇଠି ଯୋଉ ତପୋବନ ଅଛି ସ୍କୁଲ, ତପୋବନ ସ୍କୁଲରେ ମୁଁ ଗୋଟେ ସେଠି ପାଉରୁଟି ଫ୍ୟାକ୍ଟ୍ରି ଆଜ୍ଞା ଖୋଲିଥିଲି।
ଆଚ୍ଛା ଆଚ୍ଛା
ମୋ ବାପା ମା ଚାଲିଗଲା ପରେ ସେ ପାଉରୁଟି ଫ୍ୟାକ୍ଟ୍ରି ଯେ ଜାଗା ଛାଡ଼ିଲି, ସେଟା ଗଭର୍ଣ୍ଣମେଣ୍ଟର ଜାଗା, ସେ ଜାଗା ଛାଡ଼ିଲି। ସେଠି ଅରବିନ୍ଦ ସ୍କୁଲ ଏଇନେ ସେଠି ସେଇ ହେଇଛି। ସେ ଜାଗା ବି ବହୁତ ବଡ଼ ପୁଣ୍ୟସ୍ଥଳୀ ରହିଛି।
ଆଚ୍ଛା ଅରୁଣ ଭାଇ, ଯାହା ହଉ ତ ଆପଣ ଅନେକ କଥା ସବୁ କହିଲେ, ବହୁତ ଭଲ ଲାଗିଲା। ତ ଆମର ଭିଡ଼ିଓଟି ଲମ୍ବା ହେଇଗଲାଣି, 10 ମିନିଟ୍ର ହେଇଗଲାଣି। ତ ପୁରୀକି ନେଇ, ପୁରୀ କ୍ଷେତ୍ର ଗୋଟେ ମହିମା ଅଲୌକିକ, ବହୁତ କଥା ସବୁ ରହିଛି।
ଆଲୌକିକ, ଆଲୌକିକ।
ଆପଣ ତା ଇତିହାସ ମଧ୍ୟ କିଛି କହିଲେ। ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ କରିବା, ପୁରୀର ଐତିହାସିକ ବିଷୟରେ, ରଥଯାତ୍ରା ବିଷୟରେ କହିବେ, ତାର ଚାରିଦ୍ୱାର କଥା କହିବେ, ଆଉ ରତ୍ନଭଣ୍ଡାର କଥା କହିବେ, ଆପଣଙ୍କର ନିଜର ଅନୁଭୂତି କଥା କହିବେ। ଆଗକୁ ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ। ତ ବାଣିକି ଏଇଠି ବିରାମ ଦେବା। ଆଉ ଟିକେ କୁହନ୍ତୁ ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।